ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପାହାଡ଼ ଧସି ନିଖୋଜ ଥିବା ଦୁଇ ଜଣ ଜେସିବି ଅପରେଟରଙ୍କ ମଧ୍ୟରୁ ଜଣଙ୍କର ଶବ ଠାବ। କୋରାପୁଟ ଜିଲ୍ଲା ଜୟପୁର ତେଲେଙ୍ଗିର ପ୍ରକଳ୍ପ ଅନ୍ତର୍ଗତ ବରିପୁଟ ସ୍ଥିତ ପଥର କୁଆଁରୀରେ ପାହାଡ଼ ପଥର ଧସି ନିଖୋଜ ହୋଇଥିବା ଦୁଇ ଜେସିବି ଅପରେଟରଙ୍କ ମଧ୍ୟରୁ ଆଜି ଅପରାହ୍ନରେ ଜେସିବି ତଳେ ଜଣଙ୍କର ହାତ ଦେଖାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୃତଦେହ ଉଦ୍ଧାର ହୋଇପାରିନଥିବା ସହ ଚିହ୍ନଟ ମଧ୍ୟ ହୋଇପାରିନାହିଁ। ଅନ୍ୟପଟେ ନିଖୋଜ ଦୁଇ ଯୁବକଙ୍କ ପରିବାର ବର୍ଗଙ୍କ ପକ୍ଷରୁ ପ୍ରଶାସନିକ ଅବହେଳା ଯୋଗୁଁ ଦୀର୍ଘ 11 ଦିନ ପରେ ମଧ୍ୟ ସେମାନଙ୍କ ପୁଅର ଶବ ଉଦ୍ଧାର ହୋଇପାରୁନଥିବା ନିଖୋଜ ଥିବା ଘନଶ୍ୟାମ ଗୁରୁଙ୍କ ଭାଇ ପ୍ରଶାନ୍ତ କୁମାର ଗୁରୁଙ୍କ ସମେତ ବାପା ଦୁର୍ଯ୍ୟୋଧନ ଗୁରୁ ଅଭିଯୋଗ କରିବା ସହ ପ୍ରଶାସନ ତୁରନ୍ତ ତାଙ୍କ ନିଖୋଜ ପୁଅଙ୍କ ବିଷୟରେ ସେମାନଙ୍କୁ ଅବଗତ କରାଇବାକୁ ନିବେଦନ କରିଛନ୍ତି।
ଯାଇଛି ଦୁର୍ଯ୍ୟୋଧନ ଗୁରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରିନୁ, କାହିଁକି ପୋଲିସ ଯାହା କହୁଛନ୍ତି ଗୋଟେ ଶବ ଦିଶୁଛି ବୋଲିକିନା, ସେଟା ମୋ ପୁଅ କି ସେ କଟକର ପୁଅ କହିହେଉନି। ସେଟା ବାହାରିଲେ ଯାଇକରି ଆମେ ଚିହ୍ନି ପାରିବୁ ଯେ ଏଟା ମୋ ପୁଅ କି ସେ ପୁଅ।
ତମ ପୁଅ କ'ଣ କରୁଥିଲା?
ମୋ ପୁଅ ଏଠି ମେସିନ୍ ଚଲାଉଥିଲା କ୍ୱାରିରେ।
ତ ବର୍ତ୍ତମାନ ସୁଦ୍ଧା ଜାଣି ହଉନି କାହାର ସେ।
ଜାଣି ହେଉନାହିଁ ଆଜ୍ଞା। ସେ ପାଖକୁ ପ୍ରଶାସକ ବି ଆମକୁ ପଶେଇ ଦେବାନି ଦେଖିବା ପାଇଁ।
ଏବେ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖକୁ ଛାଡୁନି ଏବେ।
ନାଇଁ, ଆମେ ଧରିଆରେ ରହୁଛୁ।
କେତେଟା ବେଳେ ସୁଦ୍ଧା ବାହାରିବ ବୋଲି ଆଶା?
ଆଜି ଆଜ୍ଞା ବାହାରି ପାରିବ ନାହିଁ।
ଆଚ୍ଛା, ଆପଣ ସେଠି ଦେଖିଲେ ଯେ କେମିତି କ'ଣ ମାନେ ପଥର କ'ଣ ସେ?
ସେଠି ପଥର ତଳେ ମେସିନ୍ଟା ଚାପି ହେଇକି ଅଛି। କାଲି ଯଦି ସେ ଉପର ପଥର ଆଉ ତିନିଟା ବ୍ଲାଷ୍ଟିଂ ହେଇଥିଲା, ଆଜି ସୁରୁଖୁରୁରେ ବାହାରିଥାନ୍ତା।
ତ କାମ ଟିକେ ଧୀରେ ହେଉଛି ବୋଲି କୁହାହବ ନା ଠିକ କାମ ଚାଲିଛି?
କାମ ତ ଆଜ୍ଞା ସ୍ଲୋ କାମ ଚାଲିଛି। ଆଉ ଯେଉଁମାନେ ବି ଆସିଛନ୍ତି ସେମାନେ, ସେ ଜଣେ କହୁଛି ଏପରି ଆଇଡ଼ିଆରେ କରାଯାଉ, ସେ କହୁଛି ଇଞ୍ଜିନିୟର ଏପରି ଆଇଡ଼ିଆରେ, ସେପରି ଖାପ ହେଉନି, ସେଥିପାଇଁ ଶୀଘ୍ର ଉଦ୍ଧାର ହେଇପାରୁନାହିଁ।
ଆଚ୍ଛା, ଆପଣ ବର୍ତ୍ତମାନ ସୁଦ୍ଧା ଏତେ ଦିନ ହେଲାଣି କଲେକ୍ଟରକୁ ଭେଟିକି ଏସ୍ପିକୁ ଭେଟିକି କ'ଣ କହିଲେ କି ନାହିଁ, ସେ କ'ଣ କହୁଛନ୍ତି?
କଲେକ୍ଟର ଏସ୍ପିଙ୍କୁ ବି ଆମେ ଜଣେଇଥିଲୁ, ଉଦ୍ଧାର କରାହେବ କହିଲେ।
କଲେକ୍ଟର ଆସି ଭେଟୁଛନ୍ତି ତମ ସହିତ?
କଲେକ୍ଟର ଆଜ୍ଞା କାଲି କଥା ହେଇନି ଆମେ।
ତ କ'ଣ ଚାଲିଛି, କ'ଣ କେତେ ଦୂର କାମ ଯାଉଛି, କିଛି ଜଣାଉଛନ୍ତି
ଆମେ ତ ଯେଉଁ ମଝିରେ ଚିହ୍ନି ପାରୁନୁ କଲେକ୍ଟର କିଏ, ଏସ୍ପି କିଏ, ଏଇଟା ହେଉଛି ଆମର।
ନା ଅଲଗା ଅଫିସର କିଏ ବି ଆସିକି ଜଣାଉନାହାନ୍ତି?
ଅଲଗା ଅଫିସର ମାନେ କହୁଛନ୍ତି ଉଦ୍ଧାର କରାଯିବ ବୋଲି, କିନ୍ତୁ ଚାଲିଛି କାମ।
ରମାକାନ୍ତ କିଷାନ, ଘନଶ୍ୟାମଙ୍କର ଭାଇ ଲାଗିବି।
ଆଚ୍ଛା, ଯାଇଥିଲେ, ବର୍ତ୍ତମାନ କ'ଣ ଦେଖିଲେ ସେଠି?
ଯାଇଥିଲି, ସେ ମାନେ ପର୍ଯ୍ୟନ୍ତ ଯାଇଥିଲି, ମାନେ ପାଖକୁ ଯିବାକୁ ଦଉନାହାନ୍ତି।
ହଁ,
ମାନେ ବାହାରିଲେ ତୁମକୁ ଡାକିବ ବୋଲି କହୁଛନ୍ତି।
ଡାକିକି କ'ଣ ପାଇଁ ନେଇଥିଲେ?
ଆମେ ଡାକିନି, ଆମେ ଖାଉଥିଲୁ। ଆମେ କହିଲେ ତୁମର ମାନେ ବାହାରି ପଡ଼ିବା ବୋଲି କହିଲେ ବେଳେ ଆମେ ପାଖକୁ ପଳେଇଥିଲୁ।
ଆଜି 11 ଦିନ ହେଇଗଲାଣି, ଆପଣ କ'ଣ ଚାହୁଁଛନ୍ତି? ମାନେ ବର୍ତ୍ତମାନ ଯେହେତୁ ଚିହ୍ନଟ ହେଇଗଲାଣି, ଠାବ ହେଇଗଲାଣି, ବାହାର କରାହେଇନି, ଆପଣ ଭାବୁଛନ୍ତି ଆଜି ଆପଣଙ୍କୁ ଦେବେ ନା କ'ଣ କହୁଛନ୍ତି ସେମାନେ ସବୁ?
ଆଜି ତ କିଛି ଜଣା ପଡୁନି, ବାହାରିବ ବୋଲି ମାନେ ଆଶା ଅଛି, ବାହାରିବ ବୋଲି ଆଶା ଅଛି।
ଆପଣ ପାଖକୁ ଛଡ଼ା ଆପଣ ଚିହ୍ନଟ କଲେ ନା ଦେଖିପାରିବେନି?
ମାନେ ଆମକୁ ମାନେ ପାଖକୁ ଯିବାକୁ ଦଉନାହାନ୍ତି।
ଆଉ କାହା କାହାକୁ ଦେଲେ ଯିବାକୁ?
ମାନେ କାହାକୁ ଯିବାକୁ ଦଉନାହାନ୍ତି।
ଭାଇ, ଆପଣଙ୍କ ନାଁଟା?
ପ୍ରଶାନ୍ତ କୁମାର ଗୁରୁ, ଘନଶ୍ୟାମ ଗୁରୁଙ୍କ ଭାଇ।
ଆଚ୍ଛା, ବର୍ତ୍ତମାନ କ'ଣ ମାନେ ଯାଇଥିଲେ, ଆପଣଙ୍କୁ ଡାକା ହେଇଥିଲା ଚିହ୍ନଟ କରିବା ପାଇଁ, ଆପଣଙ୍କର କ'ଣ ଦେଖିଲେ, ସ୍ଥିତି କ'ଣ କେମିତି ଅଛି?
ସେଇଠିକୁ ତ ଯିବା ପାଇଁ ଦେଲେନି, କିନ୍ତୁ ଭାଇ ଯିଏ ଅଛନ୍ତି ସିଏ ମେସିନ୍ ଭିତରେ ହିଁ ଅଛନ୍ତି।
ହଁ,
ଆଉ ତାଙ୍କ କହିବା ଅନୁସାରେ ଯୋଉ ଅନ୍ୟ ପିଲାଟି ତାଙ୍କ ମେସିନ୍ର ସାଇଡ୍ ପଥର ତଳେ ଅଛି।
ମାନେ ଦି ଜଣ ଯାକ ଠାବ କରାହେଇଛି?
ହଁ ସାର୍, ମାନେ ଅଛନ୍ତି ବୋଲିକିନା ସିଏ କହୁଛନ୍ତି, କିନ୍ତୁ ଭାଇଙ୍କର ଇଏଟା ମେସିନ୍ ଭିତରେ ହିଁ ଅଛି।
ହଁ, ଆପଣ ଦେଖିଲେ ପାଖରୁ?
ଦେଖିନି, ତାଙ୍କ ଯାଇଥିଲା, ତାଙ୍କର ହେଲ୍ପର ଯାଇଥିଲା, ସିଏ କହିଲା କି ମାନେ ସିଏ ସେଇଠି ଅଛି, ହାଫ୍ ଗେଞ୍ଜି ପିନ୍ଧିଥିଲେ କହିକିନା ତାର କହୁଥିଲା ସିଏ।
ହଁ, ତାହେଲେ ମାନେ ଉଦ୍ଧାରକାରୀ ଦଳ ଆପଣ କ'ଣ କହିଲେ? ଆଜି ସବୁ ଉଦ୍ଧାର ଯେହେତୁ ଠାବ ହେଇଗଲାଣି, ଆଜି ହିଁ ସବୁ ବାହାର କରିକି ପୋଷ୍ଟମର୍ଟମ କରି ଆପଣ ଦେବେ ବୋଲି କହୁଛନ୍ତି ନା କ'ଣ କହୁଛନ୍ତି?
ନା, ସେମାନେ ତ ସେମିତି କିଛି ନାହିଁ, କାମ ଚାଲିଛି ଆଉ।
ଗତ 4 ଦିନ ହେଲା ଆର୍ମି ଯବାନଙ୍କ ଦ୍ୱାରା ଉକ୍ତ ଅଞ୍ଚଳରେ ଧସିଥିବା ବଡ଼ ବଡ଼ ପଥର ଖଣ୍ଡକୁ ବିସ୍ଫୋରକ ସାହାଯ୍ୟରେ ବିସ୍ଫୋରଣ କରିଥିବା ବେଳେ ଗତକାଲିଠାରୁ ପଥର ଖଣ୍ଡକୁ ସଫା କରାଯାଉଥିଲା। ସଫେଇ ସମୟରେ ଜେସିବିର କିଛି ଅଂଶ ଦେଖାଯାଉଥିଲା ବେଳେ ଆଜି ଅପରାହ୍ନରେ ଜଣେ ବ୍ୟକ୍ତିର ହାତ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ପୁଣି ଥରେ ଜେସିବି ଉପରେ ପଡ଼ିଥିବା ପଥର ଖଣ୍ଡ ସଫା କରାଯିବା ସହ ଗ୍ୟାସ୍ କଟର ସାହାଯ୍ୟରେ ଜେସିବିକୁ କଟାଯାଇ ଚାପି ହୋଇ ରହିଥିବା ବ୍ୟକ୍ତିର ଶବକୁ ଉଦ୍ଧାର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି।
ସବୁ ହେଇଗଲାଣି, କାହିଁକି ମାନେ ବାହାର କରି ପାରୁନାହାନ୍ତି?
नहीं, ଟ୍ରେସ୍ ଆଉଟ୍ ମିନ୍ସ जो ମସିନ୍ ଭିତରେ जो ବଡି ଅଛନ୍ତି, that we have identified, ସେଟା ଲୋକେସନ ହେଇଗଲା। ଏବେ ମସିନ୍ ଭିତରେ जो ବଡି ଅଛନ୍ତି, ସେମାନଙ୍କୁ କେୟାରଫୁଲ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କାହାର ସାର୍ ମାନେ ଆଇଡେଣ୍ଟିଫାଇ ହେଲା ନା କାହାର ଡେଡ୍ ବଡି ସେଟା କ'ଣ କେମିତି?
ସେଟା ତ ବଡି ବାହାରିବ, ତାପରେ ଆମେ ଆଇଡେଣ୍ଟିଫାଇ କରିବ।
ଅନ୍ୟପଟରେ ନିଖୋଜ ଥିବା ଆଉ ଜଣେ ଯୁବକଙ୍କ ବିଷୟରେ କୌଣସି ଖୋଜ ଖବର ମିଳିପାରି ନାହିଁ। ଏହା ମଧ୍ୟରେ ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା ବରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.